Finally 1K।
Purchase your tracks today.
ତ ଏବେ ଟାଇମ୍ ହେଇଛି 10ଟା 12, ଆଉ ମୋତେ ଆପଣଙ୍କ ସହିତ ବହୁତ ଜରୁରୀ କଥା ହେବାର ଅଛି। ଆଉ ଏଇ କଥା ରୁମ୍ରେ ହେବାନି। ସେଇ କଥା ଯଦି ମୁଁ ରୁମ୍ରେ କହିଦେବି, ତାହେଲେ ଭାଇମାନଙ୍କୁ ଭଲ ଲାଗିବନି। ଆଉ ମୁଁ ଚାହେଁନି ମୋ ଭାଇମାନଙ୍କୁ ଜମା ବି କିଛି ଖରାପ ଲାଗେ କ'ଣ, ଜମା ବି ଚାହେଁନି। କଥା ଜମା ବି ଚେଞ୍ଜ ହେବନି, କଥା ସେମ୍ ରହିବ, ଆପଣଙ୍କ ଟୋକା ବି ସେମ୍ ରହିବ, ଖାଲି ଜାଗା ଚେଞ୍ଜ ହେବ। ତ ଆପଣ ରେଡ଼ି ଅଛନ୍ତି? ତ 1, 2, 3। ତ ଏଇଟା ଠିକ୍ ଅଛି ନାଇଁ, ମାନେ ଏଇଟା ବି ମୋ ରୁମ୍ର ଛାତ ଉପରେ ହିଁ, ତ ଏଠି ଗଲେ ମଜା ଆସିବନି। ତ ପୁଣି ପ୍ଲେସ୍ ଚେଞ୍ଜ କରିବା। ତ 1, 2, 3। ତ ଏବେ ପୁରା ବାହାରକୁ ମୁଁ ପଳେଇ ଆସିଛି, ପୁରା ଆରାମସେ ଏମିତି କଥା ହେଇ ହେବ। ତ ଫାଷ୍ଟ ଯଦି କଥାରୁ ମୁଁ ଷ୍ଟାର୍ଟ କରିବି, ତାହେଲେ ଆପଣ ସବୁ ଜାଣିସାରିଥିବେ ଏବେ 1K ହେଇସାରିଛି। ଆଉ ଗୋଟେ କଥା ବି ଜାଣିଥିବେ କି ଏବେ ମୁଁ ଟ୍ରେନିଂରେ ଅଛି, ଆଗ ପରିକା ଫ୍ରି ନାହିଁ ମୁଁ। ତ ଯେତେବେଳେ ଯେମିତି ଟାଇମ୍ ବାହାର କରିକି ଆସୁଛି। ଆଉ ଆଜି ବି ସଣ୍ଡେ ସେମିତିରେ। ତ ଆଜି କହିଲି ବହୁତ ଲେଟ୍ ହେଲାଣି, ଆଉ ଲେଟ୍ କରିବିନି, ଯେତେ ଜଲ୍ଦି ପାରିବି ଭିଡ଼ିଓ ଗୋଟେ ବନେଇ ଦେଇକି ମୋର ମାନେ ଖୁସିକୁ ସେୟାର କରିଦେବି, ମାନେ କେତେ ଖୁସି ଲାଗୁଛି। 1K ଆଉ କାହା ପାଇଁ ଏତେ ବଡ଼ ଆଚିଭ୍ ନ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼ ଆଚିଭ୍। ଯେତିକି ପରିଶ୍ରମ କରିଛି, ଯାହା ବି ଯେଉଁମାନେ ଦେଖିଛନ୍ତି ସେମାନେ ହିଁ ଜାଣିଛନ୍ତି। ତା ଛଡ଼ା ବି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସବୁବେଳେ ପୁସ୍ କରୁଛନ୍ତି, ୟାକୁ ଠେଲୁଛନ୍ତି, ମୋଟିଭେଟ୍ କରୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଆମ ଫ୍ୟାମିଲି ଯେତେ ବି ଅଛନ୍ତି ସମସ୍ତେ। ଆଉ ଏମିତି ସବୁବେଳେ ଭଲ ପାଇବା ସପୋର୍ଟ କରିଥାନ୍ତୁ। ଏବେ ତ 1K ହେଇଛି, ଦେଖାଯାଉ ଆଗକୁ ଆହୁରି ବି ବଡ଼ ଲମ୍ବା ରାସ୍ତା ଅଛି। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ସବୁବେଳେ ଦରକାର। ଏଇ ଭିଡ଼ିଓ ମୁଁ ବହୁତ ଆଗରୁ ବନେଇ ଦେବାର ପ୍ଲାନ୍ ବନେଇଥିଲି, କିନ୍ତୁ ଏତେ କାମ ରହୁଛି, ତ କାମ ଭିତରୁ ଆସିକିନା ଟାୟାର୍ଡ ହେଇକିନା ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହିଁ ହେଉନି। ପୁଣି ଭିଡ଼ିଓ ବନାଅ, ପୁଣି ଏଡ଼ିଟ୍ କର। ଆଉ ରୁମ୍ ବି ଏମିତି ନାହିଁ କି ମୋତେ ମାନେ ଜମା ଇଚ୍ଛା ହିଁ ହେଉନି। ରୁମ୍ ଦେଲେ ବ୍ୟାକଗ୍ରାଉଣ୍ଡ ଦେଖୁଛି ଏମିତି ଏତେ ଖରାପ, ତ ମୋତେ ଇଚ୍ଛା ହିଁ ହେଉନି ବନେଇବା ପାଇଁ ଭିଡ଼ିଓ ଫିଡ଼ିଓ। ତ ଏବେ ପଳେଇ ଆସିଛି ଗୋଟେ ପାର୍କକୁ, ଏଇଠି କେହି ବି ନାହାନ୍ତି, ପୁରା ଶାନ୍ତରେ ଏକା ବସିକି ମନ ଖୋଲିକି ଯାହା ଯାହା ବି ସବୁ କହିପାରିବି, ହୃଦୟର କିଛି କଥା। ତ ସେମିତିରେ ବି ଛୁଟି ଜମା ବି ମିଳୁନି। ଯଦି ମୋ ଡେଲି ରୁଟିନ୍ କଥା କହିବି, ତାହେଲେ ଡେଲି ରୁଟିନ୍ ହେଲା ସକାଳ 8ଟା ଭିତରେ ଉଠ, ସାଙ୍ଗେ ସାଙ୍ଗେ ଯିବୁ ଚାଲି ଚାଲି, ଏଇଠି ମାଇନ୍ସ ପାଖରେ ହିଁ ଅଛି, ସାଙ୍ଗେ ସାଙ୍ଗେ ମାଇନ୍ସ ଯିବୁ। ଯାଇକିନା ସେଇଠି ଯାହା ଡ୍ୟୁଟି ଥିବ, ଯାହା ବି ଗୋଟେ କାମ, ସବୁବେଳେ ଏକା କାମ ନୁହେଁ, ସବୁବେଳେ କିଛି ଅଲଗା ଅଲଗା କାମ ଥାଏ। ଆଉ କେତେବେଳେ ଅଫିସିଆଲ କାମ ଥାଏ କ'ଣ, ତ ଯେତିକି ଯାହା କାମ ଦେବ କରିବୁ। କରିକିନା ଆସିଲା ବେଳକୁ କେତେବେଳେ 2ଟା, କେତେବେଳେ 3ଟା, କେତେବେଳେ 4ଟା, କେତେବେଳେ 5ଟା, ମୁଣ୍ଡ ପୁରା ଟିଣ। ହଁ, ସକାଳେ ଯାହା ଖାଇବୁ ବାହାରେ ହିଁ ଖାଇଦେବୁ, କିଛି ରୋଷେଇ କରିହେବନି। ଆମ ଭଳିଆ ପିଲାଙ୍କ ଦ୍ୱାରା ତ ଜମା ବି ହେବନି। ତ ବାହାରେ ଯାହାହେଲେ ଟିଫିନ୍ କରିବୁ ସବୁବେଳେ, ଟିଫିନ୍ କରିକିନା ଯିବୁ, ଯାଇକିନା ଯାହା କାମ କରିବୁ ତା 2ଟା, 3ଟା, 4ଟା, 5ଟା ଯାହା ବି ମାନେ କହିହେବନି କିଛି ଠିକ୍ ନାହିଁ। ମେ ବି କେବେ 1ଟାରେ ଆସିପାର, କେବେ 2ଟାରେ, କେବେ 3ଟାରେ, 4ଟାରେ, ଏମିତି କିଛି ବି ଠିକ୍ ନାହିଁ। ତ ତାପରେ ଆସିକିନା ପୁରା ଥକା ଫକା ହେଇକି ଆସିକିନା ଯାହା ହେଇଥିବ ଆଉ ଭଜା ଫଜା କି ଯାହା ନର୍ମାଲ ଆଇଟମ୍, ଏମିତି କିଛି କରି ଆସିନି, ଯାହା ବି ଏମିତି ନର୍ମାଲ ଏମିତି ବନେଇକି ଖାଇକି ରେଷ୍ଟ ନେଇଯିବୁ। ତାପରେ ଉଠିବୁ ସେଇ 6ଟା 7ଟାରେ ସନ୍ଧ୍ୟା। ଆଉ ଉଠିକିନା ପୁଣି କାମ ଲାଗିବ, ରୋଷେଇ ରାତିରେ କ'ଣ ହବ କି ଯିବୁ ବାହାରକୁ କ'ଣ ଟିକେ ଖାଇକିନା ଆସିବୁ, ତା ରୋଷେଇ ଏମିତି ରୋଷେଇ କରିବୁ। ରୋଷେଇ କରିସାରିଲା ପରେ ଏଇ କିଛିଟା ସନ୍ଧ୍ୟାରେ କିଛିଟା ବ୍ରେକ୍ ମିଳେ, ଯାହାକି ଘର ଲୋକ ସହିତ କଥା ହେଇଯାଏ କି କୁଆଡ଼େ ପଳାଏ ବୁଲି, ଭଲ ଲାଗେନି ସବୁବେଳେ ରୁମ୍ ରହି ରହି। ତ ଯାଇକିନା ରୋଷେଇ ଫୋଷେଇ କରିନା ଶୋଇପଡ଼ୁ ସେଇ 10ଟା 11ଟାରେ। ତାପରେ ପୁଣି ସକାଳେ ଉଠ 6ଟାରେ। ତ ସେଇଟା ହେଲା ଡେଲି ଲାଇଫ୍ ଆଉ ଡେଲି ରୁଟିନ୍। ଆଉ ବହୁତ ବୋରିଂ ଲାଗୁଛି, ବହୁତ ବୋରିଂ ଲାଗୁଛି, କୁଆଡ଼େ ଯିବା ପାଇଁ ଇଚ୍ଛା ହେଉଛି, ଖାଲି ଗୋଟେ ଦିନ ସଣ୍ଡେ ହିଁ ମିଳୁଛି। ତା ଛଡ଼ା ବି ମୁଁ ଭାବିଥିଲି କି ମାଇନ୍ସରେ ମାନେ ଗୋଟେ ଅଣ୍ଡରଗ୍ରାଉଣ୍ଡର ଗୋଟେ ଭିଡ଼ିଓ ବନେଇବି, ଆପଣମାନେ ବି ଜାଣନ୍ତୁ ଅଣ୍ଡରଗ୍ରାଉଣ୍ଡ କେମିତି କ'ଣ। ଖାଲି ତ ଶୁଣିଥିବେ ଏମିତି ମାଟି ତଳେ, କିନ୍ତୁ ତା ଭିତରେ ବହୁତ କିଛି କଥା ଅଛି। ଆଉ ଭାବିଥିଲି ବନେଇବି ବୋଲି, କିନ୍ତୁ ମୁଁ ପଚାରିଲି ଆମର ମ୍ୟାନେଜର ଯିଏ, ତାଙ୍କୁ ପଚାରିଲି, ଆଉ ସେମାନେ ଆଲାଉ କଲେନି। ସେମାନେ କହିଲେ ମୋବାଇଲ ଭିତରୁ ଆଲାଉ ନାହିଁ, କ୍ୟାମେରା ଭିତରୁ ଆଲାଉ ନାହିଁ। ଏମିତି କ୍ୟାମେରା ଗୋଟେ ଖୋଜିକି ତମେ ଆଣ ଯୋଉଠି DGMSର ମାନେ ସିଏ ଆଲକର ଆପ୍ରୁଭ ଥିବ କି ଏଇ କ୍ୟାମେରା ତମେ ମାଇନ୍ସ ଭିତରେ ୟୁଜ୍ କରିପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି କୋଉ କ୍ୟାମେରା ବାହାରିନି, ମୁଁ ନିଜେ ଦେଖିଛି, ଏମିତି କୋଉ ବହୁତ ସର୍ଚ୍ଚ କରିଛି, ଏମିତି କୋଉ କ୍ୟାମେରା ବାହାରିନି। ଦେଖାଯାଉ ଯଦି ଆଲାଉ ବି କରିଦେଲେ କି କ'ଣ, ତ ତାପରେ ଭାବିବି ଭିଡ଼ିଓ ବନେଇବି କି କ'ଣ କରିବି। ତ ଏଇଟା ଗୋଟେ ଭାବିଥିଲି, ଏଇଟା କ୍ୟାନସଲ୍ ହେଇଗଲା, ମାନେ କ୍ୟାନସଲ୍ ହେଇନି, ପେଣ୍ଡିଂରେ ଅଛି ହେଲା। ତ ତାପରେ ଆମର ନମ୍ବର ସେକେଣ୍ଡରେ ଆସୁଛି କି ୟା ପୂର୍ବରୁ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଗୋଟେ ହେଇଯାଇଥିଲା। ମାନେ ମୁଁ ଏଇଠୁ, ଏଇ ଝାରସୁଗୁଡ଼ାରୁ କେଉଁଝର ମୋର ଗୋଟେ ସ୍ପ୍ଲେଣ୍ଡର ଆଣିଥିଲି। ତ ସେତେବେଳେ ଫାଷ୍ଟ ମୁଁ NSR Splendor ଆଣିଥିଲି। ତ ଫାଷ୍ଟ ଏଇ ଝାରସୁଗୁଡ଼ାରୁ କେଉଁଝର ମୁଁ କିଲେସ୍, ମୋ ଚାବି ହଜିଗଲା ଆଉ ମୁଁ କିଲେସ୍ ରାଇଡ୍ କରିଛି। ଆଉ ତାର ବି କିଛିଟା ଫୁଟେଜ ରଖିଦେଇଛି। ଆଉ ମାନେ ଭିଡ଼ିଓ ବି କରିବା ପାଇଁ ଜମା ଇଚ୍ଛା ହେଉନଥିଲା ସେତେବେଳେ, ତ କିଛିଟା ଫୁଟେଜ ହିଁ ରଖିଦେଲି। ଆଉ ବହୁତ ମୁଡ୍ ଖରାପ ଥିଲା, ବହୁତ ହଇରାଣ ହେଇକିନା ଯାଇଛୁ। ତ ସେଇଟା ଭାବିଲି ଗୋଟେ ତାପରେ ଗୋଟେ ଭିଡ଼ିଓ ନିହାତି କରିବି। ତ ତାପରେ ଆଉ ଗୋଟେ ଆମର ପେଣ୍ଡିଂ ଭିଡ଼ିଓ ଗୋଟେ ଅଛି, ଯୋଉଟା ମୁଁ ବହୁତ ଆଗରୁ କରିକି ରଖିଦେଇଛି। ଆମର ମୁଁ ଯୋଉଟା ଫାଷ୍ଟ ମୋର ଆକ୍ସନ କ୍ୟାମେରା ୟୁଜ୍ କରୁଥିଲି ଏକେନ୍, ସେ ଏକେନ୍ H9R ମୁଁ କାହିଁକି ୟୁଜ୍ କରିବା ଛାଡ଼ିଦେଲି, କାହିଁକି ଆଉ ୟୁଜ୍ କରୁନି, ଆଉ ଯାହା ବି ଗୋଟେ ଓନରସିପ୍ ରିଭ୍ୟୁ ଗୋଟେ କରିକି ରଖିଦେଇଛି। ଆଉ ସେଇଟା ଭାବିଛି ସେଇଟା ବି ଗୋଟେ ଅପଲୋଡ଼ କରିଦେବି, କାରଣ କି ବହୁତ ଲେଟ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆସିକି ଟାୟାର୍ଡ଼ ହେଇଯାଉଛି, କରିପାରୁନି ଭିଡ଼ିଓ, ଯେମିତି କହିଲି ମୁଁ ଡେଲି ରୁଟିନ୍ ବିଷୟରେ। ତ ସେଇଟା ଗୋଟେ ପେଣ୍ଡିଂ ଭିଡ଼ିଓ ଅଛି। ତାପରେ ଆଉ ଗୋଟେ ହେଲା କିଲେସ୍ ରାଇଡ୍। ଆଉ ତାପରେ ନେକ୍ସଟ ରାଇଡ୍ କେବେ ହେବ କ'ଣ ସେଟା ତ କହିହେବନି, ସେଟା ନେକ୍ସଟ ରାଇଡ୍ ଗୋଟେ ପ୍ଲାନ୍ କରିକି ବାହାରିବାକୁ ପଡ଼ିବ, ଦେନ୍ ଯିବାକୁ ପଡ଼ିବ, ତାପରେ ଏଇନା ଭିଡ଼ିଓ ଆସିବ। ତ କିଲେସ୍ ରାଇଡ୍ ଗୋଟେ, ଆଉ ଗୋଟେ ହେଲା ଆମର ଯେଉଁ ଏକେନ୍ର ରିଭ୍ୟୁ, ତ ଓନରସିପ୍ ରିଭ୍ୟୁ। ତ ସେଇ ଦୁଇଟା ଭିଡ଼ିଓ ଅଛି, ଆଗକୁ ଆସିବ, ମାନେ ସେଇ ଦୁଇଟା କନଫର୍ମ। ଆଉ ନେକ୍ସଟ ରାଇଡ୍ ଯେଟା ସେଇଟା କନଫର୍ମ ନୁହେଁ, କିନ୍ତୁ ଆସିବ, ଟିକେ ଲେଟ୍ ହେଇପାରେ, କ'ଣ କୋଉଠିକି ବି ହେଇପାରେ, ଝାରସୁଗୁଡ଼ା ବି ହେଇପାରେ, ସମ୍ବଲପୁର ହେଇପାରେ, ରାଉରକେଲା ହେଇପାରେ, କି ଡାଇରେକ୍ଟ ଭୁବନେଶ୍ୱର ବି ହେଇପାରେ। ତ ସେଇଟା କିଛି ଭାବିନି, ଏବେ ଛୁଟି ବି ନାହିଁ। ଯେତିକି ଯାହା ଭିଡ଼ିଓ ପେଣ୍ଡିଂରେ ଅଛି ଆଗ ସେଇଗୁଡ଼ା ଅପଲୋଡ଼ କରିବି। ଆଉ କାରଣ କି ଖାଲି ଖାଲି ବହୁତ ଦିନ ମୋର ଏବେ ମୋତେ ମୋର ଡେଲି ଲାଇଭ୍ ଯେତେବେଳେ ଡେଲି ମୁଁ ଭିଡ଼ିଓ କରୁଥିଲି, ପ୍ରତିଦିନ ଗୋଟେ ଗୋଟେ ଅପଲୋଡ଼ କରୁଥିଲି, ସେଇ କଥା ମୋର ମନେ ପଡ଼ିଯାଉଛି। ଆଉ ମନେ ପଡ଼ିଲା ବହୁତ ମିସ୍ କରୁଛି ସେଇଟାକୁ, କାରଣ ସେଠି ଡେଲି ମୋର ଗୋଟେ ଗୋଟେ ଭିଡ଼ିଓ, ମାନେ ସକାଳୁ ଉଠିଲେ ଗୋଟେ ଟାସ୍କ ହେଇଯାଉଥିଲା କି ମୋତେ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଅଛି, ଯାହା ହେଲେ ବି ତ ଅପଲୋଡ଼ ମୁଁ କରୁଥିଲି। କିନ୍ତୁ ଏବେ ଅପଲୋଡ଼ କରିହେଉନି, ତ ସେଇଟା ମୋତେ ଟିକେ ଖରାପ ଲାଗୁଛି। ତା ଛଡ଼ା ବି ଆଉ ଗୋଟେ ସ୍ପେଶାଲ କଥା ହେଲା କି ପୁରୁଣାରୁ ଯାହା ଇଣ୍ଟ୍ରୋ ଆଉଟର ଥିଲା ସବୁ ଚେଞ୍ଜ ହବ। ଆଉ ଏବେ ଖାଲି ଗୋଟେ ଛୋଟିଆ ଗୋଟେ କ୍ଲିପ୍ କରିଛି, କ୍ଲିପ୍ ପରେ ବି ଆଉ ଗୋଟେ ପୁରା ଭଲରେ ଇଣ୍ଟ୍ରୋ ଗୋଟେ ହବ, ସେଇଟା ଏପର୍ଯ୍ୟନ୍ତ ମୁଁ ରେଡ଼ି ହେଇନି। ଭାବିଛି ସବୁ ସେଟଲ୍ କରିକି ରଖିଛି, ସେଇଟା ମେ ବି ଟିକେ ଲେଟ୍ ହେଇପାରେ। ଖାଲି କ୍ଲିପ୍ ଆଗ ମାନେ ଇଣ୍ଟ୍ରୋ ଆଉ ଆଉଟ୍ର ଚେଞ୍ଜ ଏବେ କରିଦେଇଛି, ମାନେ ଏଇ ଭିଡ଼ିଓରେ ଆପଣ ଦେଖିଦେବେ, ଇଣ୍ଟ୍ରୋ ଦେଖିସାରିବେଣି, ଖାଲି ଆଉଟ୍ର। ତ ଏଇଟା ଗୋଟେ ସ୍ପେଶାଲ ଥିଲା, ଯେହେତୁ 1K ହେଇଯାଇଛି ତ ସବୁ କିଛି ଚେଞ୍ଜ କରିବାକୁ ପଡ଼ିବ, କିଛି ନା କିଛି ତ ଗୋଟେ ଚେଞ୍ଜ କରିବାକୁ ପଡ଼ିବ, କିଛି ନା କିଛି ତ ଗୋଟେ ସ୍ପେଶାଲ କରିବାକୁ ପଡ଼ିବ। ତ ଇଣ୍ଟ୍ରୋ ଆଉଟ୍ର ଚେଞ୍ଜ। ତ ଇଏ ଥିଲା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ ଏଇଠି ସମାପ୍ତ କରିବା। ତ ସେତେବେଳେ ପର୍ଯ୍ୟନ୍ତ ଚିଲ୍ ମାର, ବିନ୍ଦାସ ରୁହ, ଜଲ୍ଦି ଆସୁଛି ବ୍ଲଗ୍। ଟାଟା, ବୁମ୍।